ବାଲେଶ୍ୱର ରେ ସ୍ୱାମୀକୁ କଟୁରୀରେ ହାଣି ବାରିପଦା ସଦର ଥାନାରେ ମହିଳାଙ୍କ ଆତ୍ମସମର୍ପଣ। ଏଭଳି ଏକ ଲମହର୍ଷଣକାରୀ ଘଟଣା ଘଟିଛି ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅଧିନସ୍ଥ ଗୁଡିପଦାଠାରେ। ଦୀର୍ଘ ବର୍ଷର ସମ୍ପର୍କ ସତ୍ତ୍ୱେ ସ୍ୱାମୀଙ୍କୁ କଟୁରୀରେ ହାଣି ମାରିବା ପରେ ବାରିପଦା ସଦର ଥାନାକୁ ନିଜେ ଆସି ଆତ୍ମସମର୍ପଣ କରିଛନ୍ତି ସ୍ତ୍ରୀ। ସୂଚନା ଅନୁସାରେ ବାରିପଦା ସଦର ଥାନା ଅନ୍ତର୍ଗତ ସିରିଶବଣୀ ଗାଁର ସୀତା ହେମ୍ବ୍ରମ 12 ବର୍ଷ ବୟସରୁ ସେହି ଗାଁର ବଢ ମାରାଣ୍ଡିଙ୍କ ସହିତ ରହି ଆସୁଥିଲେ। 14 ବର୍ଷ ବୟସରୁ ସୀତା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ ଦୀର୍ଘ ବର୍ଷର ସେମାନଙ୍କ ସମ୍ପର୍କ ଭଲ ନଥିଲା। ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାରପିଟ ଓ କଳି ଝଗଡ଼ା ଲାଗି ରହୁଥିଲା। ପିଲାର ମା ହେବା ପରେ ମଧ୍ୟ ସୀତାକୁ ସ୍ତ୍ରୀର ସ୍ୱୀକୃତି ଓ ପୁଅକୁ ବାପର ପରିଚୟ ନ ଦେବା ସହିତ ଅନ୍ୟତ୍ର ବିବାହ କରି ମା ପୁଅକୁ ଅବହେଳା କରି ଆସୁଥିବାର ଅଭିଯୋଗ କରିଛନ୍ତି ସୀତା। ଶେଷରେ ଅତିଷ୍ଠ ହୋଇ ସୁଯୋଗ ଅପେକ୍ଷାରେ ଥିବା ସୀତା ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ବଡ଼ ହେମ୍ବ୍ରମକୁ ମାରିବାରେ ସଫଳ ହୋଇଥିଲେ। ଆତ୍ମସମର୍ପଣ ପରେ କେମିତି ସୀତା ନିଜ ସ୍ୱାମୀକୁ ମାରିଲେ ସେ କଥା ବିନା ଅନୁତାପ କ୍ୟାମେରା ଆଗରେ ନିଜେ କହୁଛନ୍ତି, ଶୁଣନ୍ତୁ।
ମୋର ଏଇଟୁକା ଜିନ୍ଦଗି ମୋର ବର୍ବାଦ କରିଛି। 12 ବର୍ଷଠୁ ମୋତେ ବେକାର କରିଛି। 12 ବର୍ଷ ପରେ ବି ମୋତେ ମଝିରେ ଛାଡ଼ିଦିଏ ରଖେ, ଛାଡ଼ିଦିଏ ରଖେ। ତାପରେ ଏଇଥର ମୋତେ କହୁଛି ଆଉ ରଖିପାରିବିନି, ମୋର ଖର୍ଚ୍ଚ ଆଉ ଦେଇପାରିବିନି ତୁମର। ସେଥିପାଇଁ ଆମର ଡେଲି ଡେଲି କଳି ଝଗଡ଼ା ଡେଲି ଡେଲି ହେଇଗଲା। ଢେର ଦିନଠୁ ଆମର କଳି ଝଗଡ଼ା, 6 ମାସ ପାଖାପାଖିଠୁ। ତାପରେ ମୁଁ ଏଇ 4 ଦିନ ହେଲା ବେଶୀ କଳି ଝଗଡ଼ା ହେଲା। କଳି ଝଗଡ଼ା ହେଲା ବୋଲି ଆଜି ମୁଁ ସେଥିପାଇଁ ମୋ ରାଗଟା ରଖିଥିଲି। ଏମିତିରେ ତ ମୋର ଜିନ୍ଦଗି ଖରାପ ଅଛି, ସେମିତିରେ ବି ଖରାପ ଅଛି। ମୁଁ ଆଜି ପର୍ଯ୍ୟନ୍ତ ବାପ ଘର 25 ବର୍ଷ ହେଲା ଯାଇନି। ଇଏ ମୋର ଜିନ୍ଦଗି ବେକାର କରିଛି। କେ ଝିଅ ବାପ ଘର ଯାଇତେ ମନ ଥାଏନି। ଏଇ ଦୋଷରୁ ମୋତେ ଖେଦେଇଛନ୍, ଇଆରି ଦୋଷରୁ। ଗାଁ ସାହି ପଡ଼ିଶା ବୁଢ଼ୀ ବୁଢ଼ା ସମସ୍ତଙ୍କୁ ପଚାରିବୁ ଯେ କାହା ଦୋଷରେ ମୋର ଜିନ୍ଦଗି ବେକାର ହେଇଛି।
ତ ଦେଇକି କାହିଁରେ ତାଙ୍କୁ ହତ୍ୟା କଲ?
କଟୁରୀରେ ହାଣି ଦେଇଛି 4:30 ବେଳେ। ହଁ।
ଦେଇକି ଏଠି ଆସିକି ଆତ୍ମସମର୍ପଣ କାହିଁକି କଲେ? ସେଠି କ'ଣ ହେଇଥିଲା?
ସେଇଠି ଏଇଠି ମୋର ଏଇଠି ଜନ୍ମ ହେଇଛି, ଏଇଠି ଆସିଲି ସେଥିପାଇଁ।
ତୁମ ଘର ଏଠି କୋଉ ଜାଗା?
ଡୁକା ଘର ଯାଇଠି, ଆମ ଘର ବି ସେଇଠି।
ହତ୍ୟା କରିବା ପରେ ସୀତା ବାଲେଶ୍ୱର ଷ୍ଟେସନରୁ ଟ୍ରେନ୍ ଯୋଗେ ପ୍ରଥମେ ରୂପସା, ପରେ ପୁଣି ଟ୍ରେନ୍ ଧରି ବାରିପଦା ଷ୍ଟେସନ ଓହ୍ଲାଇ ଚାଲି ଚାଲି ଆସି ସଦର ଥାନାରେ ପହଞ୍ଚିଥିଲେ। ବାରିପଦା ପୋଲିସ ଓ ବାଲେଶ୍ୱର ପୋଲିସର ସହାୟତାରେ ଘଟଣାର ଅନୁସନ୍ଧାନ ଜାରି ରଖିଛି।
ସକାଳ 9:30 ଘଣ୍ଟା ସମୟରେ ଶିରିଷବଣୀ ଅଞ୍ଚଳର ସୀତା ହେମ୍ବ୍ରମ ନାମକ ଜଣେ ମହିଳା ଆସି ଥାନାରେ ଆତ୍ମସମର୍ପଣ କଲେ। ଆଉ ସେ କହିଲେ କି ସେ ତାଙ୍କର ହଜବେଣ୍ଡ ତାଙ୍କୁ ସହଦେବ ଖୁଣ୍ଟା ଏରିଆ ଅଞ୍ଚଳରେ ତାଙ୍କୁ ମାରିକି ଆସିଛନ୍ତି। ବର୍ତ୍ତମାନ ସହଦେବ ଖୁଣ୍ଟା ଥାନାକୁ ଜଣାଇ ଦିଆଯାଇଛି। ସେମାନେ ଆସିକି ତାଙ୍କୁ ଡିଟେନ୍ କରିବେ, ତାଙ୍କୁ ପଚରା ଉଚରା କରିବେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।